ବନ୍ୟା କମିଛି, ହେଲେ କମିନି ଦୁର୍ଦ୍ଦଶା। ମଝିରେ ମଝିରେ ତୁହାକୁ ତୁହା ବର୍ଷା ବନ୍ୟା ପ୍ରଭାବିତଙ୍କ ଦୁଃଖକୁ ବଢ଼ାଇ ଦେଇଛି। ସେପଟେ ପ୍ରାୟ ସପ୍ତାହ ଧରି ଚାଷ ଜମି ପାଣିରେ ବୁଡ଼ି ରହିବାରୁ ଏବର୍ଷର ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ବାଲେଶ୍ୱରର ଭୋଗରାଇ ଓ ଭଦ୍ରକର ଚାନ୍ଦବାଲି ବ୍ଲକ।
ବଢ଼ି ଭଲ ଭାବେ ଛାଡ଼ିନି, ମଝିରେ ମଝିରେ ପୁଣି ଡରାଉଛି ବର୍ଷା। ପିଣ୍ଡାରୁ ପାଣି ଖସିବା ପରେ ଇଏ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳର ଦୃଶ୍ୟ। ବଢ଼ି ମାଡୁଆ ଘର ସଜାଡୁଥିବା ବିପନ୍ନ ଏବେ ବର୍ଷା ଯୋଗୁଁ ନାହିଁ ନଥିବା ହୀନସ୍ତା ଭୋଗୁଛନ୍ତି। ବନ୍ୟାରେ ଏ ଅଞ୍ଚଳର 20ଟି ଗାଁ ପ୍ରଭାବିତ ହୋଇଥିବା ବେଳେ ହଜାର ହଜାର ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହୋଇଯାଇଛି।
ପାଣି ଆସିଲା ପରେ ଆମ ଜମି ସବୁ ଚାଷ ଯେତିକି ଆମେ ଦିଆନା ପାଣି କରି କରିଥିଲୁ, ସେ ସମ୍ପୂର୍ଣ୍ଣ ପାଣି 6 ଦିନ ବୁଡ଼ି ଯାଉଛି, ଆଉ ସେ ରହିବାର ଆଶା ବି ଆଉ ନାହିଁ, ଆମେ ଦେଖିସାରିଲୁଣି।
4-5 ଦିନ ହେଲା ଘର ଦ୍ୱାର ପାଣି ପଶୁଛି, ଆମେ କୋଉଠି ଯାଇପାରୁନୁ, ଆସିପାରୁନୁ, ଟ୍ୟୁବୱେଲ ବି ନାହିଁ। ଆଉ ଏ ହଇରାଣ ଅବସ୍ଥା ହେଇକି ଚୁଲି ଚାଳ ନାହିଁ, ଟିଣା ଫିଣାର ରୋଷେଇ କରି ଖାଉଛୁ।
ଆଉ ଇଏ ବଢ଼ି ମାଡ଼ିବାର 5 ଦିନ ପରେ ବାଲେଶ୍ୱର ଭୋଗରାଇ ଅଞ୍ଚଳର ସ୍ଥିତି। ଏବେ ବି ଅନେକ ଗାଁରୁ ପାଣି ଛାଡ଼ିନି। ଏପଟେ ଚାଷ ଜମିର ସ୍ଥିତି ଯାହା, ଫସଲ ବଞ୍ଚିବା ଆଶା ବି କ୍ଷୀଣ। ଧାର କରଜ କରି ଧାନ ଚାଷ କରୁଥିବା ଚାଷୀ ଏବେ ଚିନ୍ତାରେ।
ଆମ ଏଠି ବନ୍ୟା ଆସିଥିଲା। ବନ୍ୟା ଛାଡ଼ିଯିବା ପରେ ଆମେ ଭାବିଥିଲେ, ତଳି ପକେଇଥିଲେ, ଭାବିଥିଲେ ଯେ କିଛି ବଞ୍ଚିବ, କିନ୍ତୁ ଯାହା ମେଘ ହେଉଛି, ଯେଉଁ ତଳା ସବୁ ବୁଡ଼ି ଯାଇଛି। ବୁଡ଼ିଯିବା ଫଳରେ ସବୁ ତଳା ପଚି ଯାଇଛି। ଏଛୁଁ ଆମେ ଭାବୁଛେ ଯେ କେମିତି ଚଳିବା।
କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍ଥିତି ସୁଧୁରୁଛି। ଖରସ୍ରୋତା ଓ କାଣୀ ନଦୀର ଜଳସ୍ତର କମିବାରୁ ଗାଁ ଗଣ୍ଡାରୁ ପାଣି ଛାଡୁଛି। ହେଲେ ଏବେ ବି ଅନେକ ରାସ୍ତା ପାଣିରେ ବୁଡ଼ି ରହିଛି।
ରାସ୍ତାଘାଟରୁ ପାଣି କମି ଆସିଲାଣି, ବିଲରୁ ଧୀରେ ଧୀରେ ପାଣି କମୁଛି, ଧୀରେ ଧୀରେ ଜନଜୀବନ ସ୍ୱଚ୍ଛଳ ଅବସ୍ଥାକୁ ଆସୁଛି, ଠିକ୍ ଭାବରେ ଚାଲିବା ପାଇଁ ହେଉଛି। କିନ୍ତୁ ସମସ୍ତଙ୍କର ସେଇ ଡିମାଣ୍ଡ ହେଉଛି, ଯେହେତୁ ଚାଷୀ ଏରିଆ, ଗୃହପାଳିତ ପଶୁମାନେ ଏଠି ଅଛନ୍ତି, ତାଙ୍କ ପାଇଁ ଗୋଖାଦ୍ୟ ଟିକେ ବ୍ୟବସ୍ଥା ହେଲେ ଭଲ ହୁଅନ୍ତା ବୋଲି ସବୁ ଲୋକମାନଙ୍କର ମତ। ସୁଧୁରିଗଲାଣି ଆସ୍ତେ ଆସ୍ତେ, ବନ୍ୟା ଧୀରେ ଧୀରେ ସୁଧୁରୁଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ବାସୁଦେବ ଦାସ, ଜଳେଶ୍ୱରରୁ ମନୀଷ ରାୟମୁଙ୍ଗିଆ ଓ କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, ଓଟିଭି।